ସ୍ବର୍ଗତ ଶଙ୍କର୍ଷଣ ନାଏକଙ୍କ 19ତମ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଆଜି ବିଜେପି ସୁନ୍ଦରଗଡ଼ ସାଂଗଠନିକ ଜିଲ୍ଲା ପକ୍ଷରୁ ପୂର୍ବତନ ସୁନ୍ଦରଗଡ଼ ବିଧାୟକ ତଥା ଓଡ଼ିଶା ସରକାରଙ୍କ ଉପମୁଖ୍ୟ ସଚେତକ ସ୍ବର୍ଗତ ଶଙ୍କର୍ଷଣ ନାଏକଙ୍କ 19ତମ ପୁଣ୍ୟତିଥି ଅବସରରେ ଜିଲ୍ଲା ସଭାପତି ତଥା ତାଲସରା ବିଧାୟକ ଭବାନୀ ଶଙ୍କର ଭୋଇଙ୍କ ଅଧ୍ୟକ୍ଷତାରେ ଶଙ୍କରାସ୍ଥିତ ଶଙ୍କର୍ଷଣ ମେମୋରିଆଲ ପାରିଜାତ ଉଦ୍ୟାନଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲା ସଭାପତି ତଥା ତଲସରା ବିଧାୟକ ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ପୂର୍ବତନ ସୁନ୍ଦରଗଡ଼ ବିଧାୟିକା ତଥା ସ୍ୱର୍ଗତ ନାୟକଙ୍କ ଧର୍ମପତ୍ନୀ ସୁଷମା ପଟେଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଟକିଶୋର ମିଶ୍ର, ସୁନ୍ଦରଗଡ଼ ପୌରାଧ୍ୟକ୍ଷା ତନୟା ମିଶ୍ର, ବିଜେପିର ବରିଷ୍ଠ ନେତା ଭେଷଜ ରଥ, ଜିଲ୍ଲା ସାଧାରଣ ସମ୍ପାଦକ ସୁଖଲାଲ ମୁଣ୍ଡା, ଯଶବନ୍ତ ନାୟକ ସମେତ ଜିଲ୍ଲା ଓ ମଣ୍ଡଳସ୍ତରୀୟ ଶୀର୍ଷ ନେତୃବୃନ୍ଦ ଓ କାର୍ଯ୍ୟକର୍ତ୍ତା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବିଧାୟକ ଶ୍ରୀ ଭୋଇ, ବିଧାୟିକା ଶ୍ରୀମତୀ ଟେଟେ ଓ ପୌରାଧ୍ୟକ୍ଷା ଶ୍ରୀମତୀ ମିଶ୍ର ପ୍ରମୁଖ ସ୍ୱର୍ଗତ ନାୟକଙ୍କ ଜୀବନୀ ଉପରେ ସ୍ମୃତି ଚାରଣ କରି ତାଙ୍କର ନୀତି ଏବଂ ଆଦର୍ଶକୁ ସର୍ବଦା ଅନୁସରଣ କରି ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ସମାଜରେ ବସବାସ କରୁଥିବା ଗରିବ ଅସହାୟ ଲୋକଙ୍କ ସେବା ଓ ସାମୂହିକ କାର୍ଯ୍ୟରେ ନିଜକୁ ଉତ୍ସର୍ଗୀକୃତ କରିବାକୁ ପରାମର୍ଶ ଦେଇଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ହୋଇଥିବା ବିଭିନ୍ନ ଜନାଭିମୁଖୀ ବିକାଶମୂଳକ କାର୍ଯ୍ୟ ଆଜି ବି ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗ୍ରାମରେ ସ୍ମୃତି ହୋଇ ରହିଛି। ତାଙ୍କର ସୁସଂଗଠନ ବଳରେ ପ୍ରତ୍ୟେକ ବୁଥରେ ବିଜେପି ଦଳର ସଂଗଠନ ମଜବୁତ ହୋଇ ରହିଛି ବୋଲି ବକ୍ତାମାନେ ନିଜ ବକ୍ତବ୍ୟ ରଖିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲା ସଭାନେତ୍ରୀ ଆରତୀ ପଟେଲ, ସଂଯୁକ୍ତା ନାୟକ, ଜିଲ୍ଲା କୋଷାଧ୍ୟକ୍ଷ ଦିନେଶ କର, ରାଜ୍ୟ ଏସ୍ସି ମୋର୍ଚ୍ଚାର ସଂଯୋଜିକା ମୀନା ନାୟକ, ରାଜ୍ୟ ପରିଷଦ ସଭ୍ୟା ଅଞ୍ଜନା, ଜିଲ୍ଲା ମହିଳା ଉପସଭାନେତ୍ରୀ କାନନବାଳା ବେହେରା, କାଉନସିଲର ରମେଶ ସୋରେଙ୍ଗ, ମିନତୀ ପୁରୋହିତ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସୁଦାମ ହୋତା, ସଞ୍ଜୀବ ସିଂ, ସଚିନ ପଟେଲ, ଭବାନୀ ପଟେଲ, ପ୍ରଦୀପ ଚୌଧୁରୀ, ଦୁବରାଜ ନାୟକ, ପ୍ରଫୁଲ୍ଲ ସିଂ, ରାଜେଶ ସୁରେଙ୍ଗ, ଶ୍ୟାମସୁନ୍ଦର ଭୋଇ, ଲଲିତ ବିପ୍ର, ସ୍ୱରୂପ ପାତ୍ର, ସୁଶୀଲ ଗୁପ୍ତା, ଓମ୍ ପ୍ରକାଶ ଅଗ୍ରୱାଲ, ଶୈଲେଶ କରିଆ, ସରୋଜ ଦାସ, ଶର୍ମା ଚନ୍ଦ୍ରଭାନୁ, ଜୁରା ତପନ, ମହାଲିଙ୍ଗ ସୁରଜ ପଟେଲ ସମେତ ବହୁ କାର୍ଯ୍ୟକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।